ଦିଲ୍ଲୀରେ ଚଲିଥିଲା କମ୍ପିଟିସନ୍। ପଶ୍ଚିମ ଓଡ଼ିଶାର ଗୋଟେ ଟୁକେଲ ସେଥିରେ ପାର୍ଟିସିପେଟ୍ କରିଥିଲେ। ଟିସ୍କା ମିସ୍ ମିସେସ୍ ଇଣ୍ଡିଆର କ୍ରାଉନ୍ ନେଇକରି ଆସିଛନ୍ ପଶ୍ଚିମ ଓଡ଼ିଶାର ଟୁକେଲ, ଯାହାଙ୍କର ନାଁ ହଉଛେ ଅଭିପ୍ସା ଦାଶ୍ ଦେ, ଯିଏକି ପ୍ରଫେସନାଲ ୱାଇଜ୍ ଯଦି ଆମେ ଦେଖମା ସେ ଗୋଟେ ଆଡଭୋକେଟ୍ ଆଉ ବ୍ୟୁଟିସିଆନ୍। ତାରପରେ ସେ ମଡେଲିଂରେ କେନ୍ତା ଗୋଡ଼ ବଢ଼ାଲେ ଆଉ କେନ୍ତା ସେ କ୍ରାଉନ୍ ନେଇକରି ଆସିଲେ, ଆସୁନ୍ ବୁଝ ଜାନମା ଇ ଭିଡ଼ିଓନେ କାଣା କହୁଛନ୍ ଅଭିପ୍ସା, କେନ୍ତା କରିକି ସେ କ୍ରାଉନ୍ ପାଇଲେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ଜୁହାର ମ୍ୟାଡ଼ାମ, ଆପଣଙ୍କର ପରିଚୟ?
ଜୁହାର। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଇଁ ପହରା ପରିବାରକେ ବହୁତ ବହୁତ thank you କହିବି କି ଏତେ କମ୍ ସମୟରେ ବି ଆସିକିରି ଜିନିଷରେ ଇଣ୍ଟରେଷ୍ଟ ଶୋ କଲେ। ମୋର୍ ନାଁ ହେଲା ଅଭିପ୍ସା ଦାଶ୍ ଦେ। ମୁଇଁ ଆକ୍ଚୁଆଲି ଝାରସୁଗୁଡ଼ା ବ୍ରଜରାଜନଗରର ଝିଅ ଏ ଆଉ ବାଲେଶ୍ୱରର ବୋହୂ ଏ। ବେଙ୍ଗଲୀ ଫ୍ୟାମିଲିରେ ମୋର୍ ମ୍ୟାରେଜ୍ ହେଇଛେ ତ।
କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ, ଦିଲ୍ଲୀରେ ଆପଣ 4 ନମ୍ବର ପୋଜିସନ୍ ନେଇ ପାରିଛନ୍ ମଡେଲିଂରେ?
ଆଜ୍ଞା।
ତ କାଣା କହିବାର ଲାଗି ଚାହିଁବେ ସେ ବାବଦରେ ଆପଣ?
ହଁ, ମୋ ଜର୍ଣ୍ଣି ତ ଅବଭିୟସଲି ଟିକେ ଡିଫିକଲ୍ଟ ହିଁ ଥିଲା, ଅଲଦୋ କି ମୁଇଁ ପ୍ରୋଫେସନରେ ଆଡ଼ଭୋକେଟ୍ ଆଏ ଆଉ ପ୍ୟାସନରେ ମୁଇଁ ବ୍ଲଗିଂ ବି କରସି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ। ସେଥିର୍ ମାଧ୍ୟମରୁ ହିଁ ମୋତେ ମିଳିଲା ଏଇ ଜିନିଷର ଇନ୍ସପିରେସନ୍ କି ମୁଇଁ ଲକଡାଉନ୍ ସମୟରେ ବସିଥିଲି। ତ ମୁଁ ଡିସେମ୍ବର ଟାଇମ୍ରେ ଯେତେବେଳେ ଲକଡାଉନ୍ ଥିଲା, ତ ସୋସିଆଲ ମିଡ଼ିଆ ପେଜ୍କେ ମୁଇଁ ଯେତେବେଳେ ଯାଇଥିଲି, ତ ଦେଖିଲି ବହୁତ ସାରା ଚାଲିছে ପେଜେଣ୍ଟସ୍ ବଗେରା, ତ ମୁଇଁ ପାର୍ଟିସିପେଟ୍ କରିଥିଲି। ଆଉ ଯେହେତୁ ମୁଇଁ ବାय ପ୍ୟାସନ୍ ଗୋଟେ ମେକଅପ୍ ଆର୍ଟିଷ୍ଟ ବି ଆଏ, ତ ମୋତେ ବହୁତ ଏଥିରେ ଇଣ୍ଟରେଷ୍ଟ ଆସିଥିଲା। ଡେ ୱାନ୍ରୁ ମୋ ଚାଇଲ୍ଡହୁଡ଼ ଡ୍ରିମ୍ସ ଥିଲା, କିନ୍ତୁ ସମସ୍ତେ ଜାନିଛନ୍ କି ଟିକେ ଓଡ଼ିଆ ଫ୍ୟାମିଲିରେ ଇନଫ୍ୟାକ୍ଟ ଆଫ୍ଟର ମ୍ୟାରେଜ୍ ବି ଟିକେ ଡିଫିକଲ୍ଟ ହେଇଯିସି ସବୁ ଜିନିଷରେ। ବଟ୍ ମୁଇଁ ଇଣ୍ଟରେଷ୍ଟ ଶୋ କରିଥିଲି। ମୁଇଁ ଜାଣି ନାଇଥାଏ କି ମୁଇଁ ଏତେ ଆଗକେ ଯାଇପାରିବି ବୋଲିକି। ଫର୍ମ ଫିଲ୍ଅପ୍ କଲି, ଧୀରେ ଅଡ଼ିସନ୍ସ ହେଲା। ଯେହେତୁ ପ୍ୟାଣ୍ଡେମିକ୍ ଟାଇମ୍ ଥିଲା, ଅନଲାଇନ୍ ଅଡ଼ିସନ୍ସ ହେଇଥିଲା, ମୋର ସିଲେକ୍ସନ୍ ବି ହେଇଗଲା ହୋପଫୁଲି। ତାରପରେ ମୁଇଁ ଦିଲ୍ଲୀ ଗଲା ପରେ ବି ମୁଁ ଭାବି ନାଇଥାଇ କି ମୁଇଁ ଇ ମୁକାମରେ ପହଞ୍ଚି ପାରିବି ବୋଲି, କିନ୍ତୁ ଧୀରେ ଧୀରେ ସେନକି ଗଲା ପରେ ମୋର କନଫିଡେନ୍ସ ଗେନ୍ ହେଲା ଆଉ ମୁଇଁ ମୋର ପଶ୍ଚିମ ଓଡ଼ିଶା ସାଙ୍ଗେ ସାଙ୍ଗେ ମୋର ଓଡ଼ିଶାକେ ପୁରା ରିପ୍ରେଜେଣ୍ଟ କରିଥିଲି। ତାଙ୍କୁ ବହୁତ କମ୍ୟୁନିକେସନ୍ସ ୱାଇଜ୍ ସେମାନେ ସବୁ ହିସାବରେ ଜଜ୍ କରୁଥିଲେ, ଟ୍ୟାଲେଣ୍ଟ ୱାଇଜ୍ ଆପଣ କେନ୍ତା ସେନେ ନିଜକୁ କ୍ୟାରି କରୁଛନ୍, ଆପଣ କେନ୍ତା, ଆପଣଙ୍କର ନେଚର କେନ୍ତା, କାଣା ନାଇଁ, ଡିଟେଲିଂ ଦେଖିକିରି ଯେତେବେଳେ ସେମାନେ ଧୀରେ ଧୀରେ ମୁଇଁ ଟପ୍ 4କେ ଆସିଲି, ତ ମୁଇଁ ସେଥିଲାଗି ବହୁତ ଖୁସି ଅଛେ କି ମୁଇଁ ଓଡ଼ିଶାକେ ରିପ୍ରେଜେଣ୍ଟ କଲି ଆଉ କିଛିଟା କ୍ରାଉନ୍ ବି ମୁଇଁ ନିଜର ଲାଗି ଆଣିପାରିଲି।
ତ ମ୍ୟାଡ଼ାମ, କାଣା କହିବାର ଲାଗି ଚାହିଁବେ, କେନ୍ତା ସିନେ ଆପଣଙ୍କୁ ଟ୍ରେନ୍ କରାଯାଉଥିଲା? ଯେହେତୁ କି ଆପଣ ଓଡ଼ିଶାରୁ ଯାଇଥିଲେ, ନୂଆ ଜାଗା ଥିଲା ଆପଣଙ୍କ ଲାଗି, ତ କେନ୍ତା ଅନୁଭବ ହେଲା ସେ ଜାଗା ନେଇକି ଯାଇକରି?
ହଁ, ଡେଫିନେଟଲି ଆପଣ ଜାଣିଥିବେ ଓଡ଼ିଶାରେ ଟିକେ ଇତାର ଯେନ୍ ସ୍କୋପ୍ ଅଛେ, ବେସିକାଲି ପଶ୍ଚିମ ଓଡ଼ିଶାରେ ଯଦି ଆମେ କହେମା, ଗ୍ରୁମିଂ ହେଲା, ର୍ୟାମ୍ପ ୱାକ୍ ହେଲା କିମ୍ବା ଯାହା ବି ସେସନ୍ ସେମାନେ ପ୍ରୋଭାଇଡ଼ କରସନ୍, ସେ ଜିନିଷଟା ବହୁତ ଡିଫିକଲ୍ଟ ହେଇଯିସି ଆମରମାନଙ୍କ ଲାଗି, because ଆମେମାନେ ସେ ଧାରାରେ ସେ ଢାଞ୍ଚାରେ ବଢ଼ି ନାଇଥାଉ। ଛୋଟ ବେଲୁ ଆମକୁ କୋପ୍ ଅପ୍ କରବା ଲାଗି ବହୁତ ଜିନିଷ କମ୍ପିଟ୍ କରବାକେ ପଡ଼୍ସି। କିନ୍ତୁ ଯେତେବେଲେ ଆମେ ଦେଖମା ବାକି କୋ କଣ୍ଟେଷ୍ଟେଣ୍ଟ ମାନେ ଯେନ୍ମାନେ ମେଟ୍ରୋ ସିଟିଜ୍ରୁ ଆଇଥିସନ୍, ଅଲରେଡ଼ି ଗ୍ରୁମ୍ଡ ଅପ୍ ହେଇକିରି ଆସିଥିସନ୍। ତ ଟିସ୍କା ମିସ୍ ଆଉ ମିସେସ୍ ଇଣ୍ଡିଆ ନ୍ୟାସନାଲ୍ ଲେଭେଲ୍ କାଣା ଇଣ୍ଟରନ୍ୟାସନାଲରୁ ବି କ୍ୟାଣ୍ଡିଡେଟ୍ସ ଆସିଥିଲେ, ଯେନ୍ଟାକି ମୁଇଁ କେବେ ଭାବି ନାଇଥାଇ କି ମୁଇଁ ଏତେ ଦୂର ଯାଇପାରିବି, ସେନେ ପାର୍ଟିସିପେଟ୍ କରିକିରି ତାଙ୍କର ସାଙ୍ଗେ ଷ୍ଟାଣ୍ଡ ହେଇପାରିବି। ସବୁର ମୁଇଁ କ୍ରେଡ଼ିଟ୍ ଦେଇପାରିବି କି ମୋର୍ ମେକଅପ୍ ପ୍ରଫେସନ୍ସରୁ ମୋତେ ଟିକେ କନଫିଡେନ୍ସ ମିଳିଥିଲା। ତାର ସାଙ୍ଗେ ମୁଇଁ କରୋନା ଟାଇମ୍ରେ ପ୍ୟାଣ୍ଡେମିକ୍ର ଫେର୍ ଥରେ ମୁଇଁ ୟୁଟିଲାଇଜ୍ କରିକିରି, ଯେନ୍ତା ଆଗରୁ କହିଲି, ମୁଇଁ ସେ ମାଧ୍ୟମରୁ ହିଁ। ତାରପରେ ବି ମୋର୍ ମା ଯେହେତୁ ଏବେ ନାଇଁନ, ସିଏ ବହୁତ ବ୍ଲେସିଂସ୍ ତାଙ୍କର ରହିଛେ ତାଙ୍କର ମାନେ ମୋର୍ ପ୍ରତି। ସେ ବି ନିଜେ ଗୋଟେ ତାଙ୍କର ଟାଇମ୍ରେ ସୁନ୍ଦରଗଡ଼ରେ ବି ମଲ୍ଟି ଟ୍ୟାଲେଣ୍ଟେଡ଼ ଥିଲେ, ତାଙ୍କର ବି ବହୁତ ନାଁ ଥିଲା। ତ ସେ ଦ୍ୱାରା ମୁଇଁ ଭାବସି ତାଙ୍କର ପ୍ରତିଛବି ହେଇକିରି ଯଦି ମୁଇଁ କିଛିଟା ଇ ଲେଭେଲ୍କେ ଯାଇକିରି ମୁଇଁ ଶୋ କରିପାରିଲି ଆଉ ଆମର ପଶ୍ଚିମ ଓଡ଼ିଶାର ନାଁ କରିପାରିଲି, ତ ମୁଇଁ ସେଥିଲାଗି ବହୁତ ବହୁତ ଥ୍ୟାଙ୍କଫୁଲ୍ କହିବି।
ତ ମ୍ୟାଡ଼ାମ, ଯେହେତୁ କି ଆପଣ ପ୍ରୋଫେସନାଲ ୱାଇଜ ଆପଣ ଗୋଟେ ଆଡଭୋକେଟ୍, ତ ଯେହେତୁ କି ଆପଣ ଗୋଟେ ମହିଳା ଆଉ ଆପଣଙ୍କର ଏଖେନ୍ ଆପଣଙ୍କର ପ୍ରାକ୍ଟିସ ଚଲୁଛେ, ତ କାଣା କହିବାର ଲାଗି ଚାହିଁବେ ଆଡଭୋକେଟ୍ ଆରୁ ଆଡଭୋକେଟ୍ର ନଜରିଆରେ ଯଦି ଆମେ ଦେଖମା ବେଲେ ଆପଣ ମହିଳାମାନଙ୍କୁ କାଣା ଜଣାବାର ଲାଗି ଚାହିଁବେ ଆମର ଭିଡ଼ିଓ ଦ୍ୱାରା?
ହଁ। ହଁ, ଆକ୍ଚୁଆଲି ଆଡ଼ଭୋକେଟ୍ ମାନକେ ଆପଣ ଦେଖିବେ, ନର୍ମାଲି ବି ଯଦି ମୁଇଁ ଇ ମିଡ଼ିୟମ୍ ଥ୍ରୁରୁ ନାଇଁ ଆସିଥିତି, ତ ଆଜି ସାୟଦ ତକ୍ ମୋର୍ ନାଁ ଇ ମୁକାମ ତକ୍ ନାଇଁ ଯାଇଥିତା। ତ ମୋତେ ଗୋଟେ ପ୍ଲାଟଫର୍ମ ମାନେ ଦରକାର ଥିଲା ଯେନେ କି ମୁଇଁ ସୋସିଆଲ ମିଡ଼ିଆ କାମ ବି କରିପାରିବି, ପ୍ଲସ୍ ତାର ଛଡ଼ା ବି ସୋସିଆଲ ୱାର୍କ ଆକ୍ଟିଭିଟିଜ୍ ବି କରିପାରିବି। ଡେଫିନେଟଲି ଇନ୍ ଫ୍ୟୁଚର୍ ଯଦି ମୁଇଁ କିଛି କାହାରି ହେଲ୍ପ ଆସିପାରୁଛେ as an advocate, as an makeup artist or as an model, ତ ମୁଇଁ ବହୁତ ଖୁସି ହେବି, because ମୁଇଁ ଚାହେଁସି ଯଦି କିଛିଟା ଜିନିଷ କମ୍ ପଇସାରେ ୟା ଫିର୍ ମୋର୍ ଟ୍ୟାଲେଣ୍ଟ ବଦୌଲତ କାହାର ହେଲ୍ପ ହେଇପାରବା, ତ ସେଥିଲାଗି ମୁଇଁ ନିଜକୁ ବହୁତ ବହୁତ ଧନ୍ୟ ମନେ କରିବି କି ମୁଇଁ କାହାରି କିଛି ଗୋଟେ ହେଲ୍ପ କରିପାରିଲି।
ତ ଲାଷ୍ଟରେ କାଣା କହିବାର ଲାଗି ଚାହିଁବେ ମ୍ୟାଡ଼ାମ୍, ଯେହେତୁ କି ଆପଣ ଏଖେନ୍ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଆଉ ଦିଲ୍ଲୀରେ ନିଜର ନାଁ ରଖିକିରି ଆସିପାରିଛନ୍ ଆଉ ଲୋକ ଏଖେନ୍ ଜାଣିପାରୁଛନ୍ କି ଅଭିପ୍ସା ଦାଶ୍ ଦେ କିଏ ଆନ୍, ଗୋଟେ ବ୍ୟୁଟିସିଆନ୍ରୁ ସେ ମଡେଲିଂରେ ଗୋଡ଼ ମଡ଼େଇକିରି ସେ ଆଜି ନାଁ ରଖିପାରିଛନ୍, ତ ଲାଷ୍ଟରେ କାଣା କହିବାର ଲାଗି ଚାହିଁବେ?
ହୁଁ। ମୁଇଁ ଡେଫିନେଟଲି କହିବାକେ ଚାହିଁବି କି ମ୍ୟାରେଜ୍ ହଉ ୟା ଆପଣ ଅନମ୍ୟାରିଡ୍ ଥାଉନ୍, ଆଜ୍ ଏନ୍ ମିସ୍ ଅର୍ ମିସେସ୍ ଆପଣ କଣ୍ଟେଷ୍ଟ କରୁନ୍, ସେଟା ମ୍ୟାଟର୍ ନାଇଁ କରେ। ଯେନ୍ଟା ମ୍ୟାଟର୍ କରସି ଆପଣଙ୍କର full dedication and passion, because ଆପଣ ଜାନିଛନ୍ ଆପଣଙ୍କର ଡ୍ରିମ୍ କାଣା, ଆପଣ କେତେ ଦୂର ତକ୍ ଯାଇପାରିବେ, ଆପଣଙ୍କର ଭିତରେ ଟ୍ୟାଲେଣ୍ଟ କାଣା। ଯଦି ଆମେମାନେ ସବୁ ଘରେ ଘରେ ଦେଖି ବସ୍ମା, ମ୍ୟାକ୍ସିମମ୍ ଲୋକ ପଛଘୁଞ୍ଚା ଦେଇଦେସନ୍ ଆଫ୍ଟର ମ୍ୟାରେଜ୍। ଆଉ ବେସିକଲି ପଶ୍ଚିମ ଓଡ଼ିଶା ହଉ ୟା ଓଡ଼ିଶାରେ ହଉ, ଆପଣ ଦେଖିବେ ଟିକେ ପଛକେ ଘୁଞ୍ଚି ଯିସନ୍ ଏଇଟା ଭାବିକିରି କି ଆମେ ପାରମୁ କି ନାଇଁ ପାରମୁ, ଆମେ ସେତ୍କି ଗ୍ରୁମ୍ଡ ନାଇଁନ, ୟା ତ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍ ୟା ରେଷ୍ଟ୍ରିକ୍ସନ୍ ଲାଗି। କିନ୍ତୁ ଯଦି ମୋର୍ ଜର୍ଣ୍ଣି ଆପଣ ଦେଖିବେ, ପ୍ରିଭିୟସଲି ମୋତେ ବି କେହି ସପୋର୍ଟ ନାଇଁ କରୁଥାଇ କି କେନ୍ସି ଜିନିଷରେ ବି ସପୋର୍ଟ ନାଇଁ କରୁଥାଇ, ବଟ୍ ମୁଇଁ ମୋର୍ ଗୋଡ଼ ବାହାର କଲି, ମୁଇଁ ଆଗକେ ଗଲି, ମୁଇଁ ଦେଖାଲି କି ହଁ, ମୁଇଁ ଇ ମୁକାମ ତକ୍ ପହଞ୍ଚି ପାରବି, ତେବେ ଏବେ ମୋତେ ସବୁ ଜିନିଷ ସପୋର୍ଟ ମିଲୁଛେ। ତ ଆପଣଙ୍କୁ ଜଣା ଆପଣଙ୍କ ଡ୍ରିମ୍ ଆପଣଙ୍କ ଲାଗି କେତେ ଇମ୍ପର୍ଟାଣ୍ଟ ହେ। ଯେନ୍ତା ମୋ ଡ୍ରିମ୍ ଥିଲା, ମୁଇଁ ଆଜିକେ ଗୋଡ଼ କାଢ଼ିକିରି ସବୁ ଜିନିଷ ଷ୍ଟ୍ରଗଲ୍ କରିକିରି ବାହାରକେ ଗଲି ବୋଲିକିରି ମୁଇଁ ଇ ମୁକାମରେ ପହଞ୍ଚିଲି। ଆଣ୍ଡ ହୋପଫୁଲି ଆଗକେ ବି ଯଦି ମୋତେ ଆହୁରି ମିଲବା ଅପରଚ୍ୟୁନିଟି, ତ ମୁଁ ଆଗକେ ବି ଯିବି। ଆଣ୍ଡ ଏବେ ମୋତେ ପୁରା ସପୋର୍ଟ ମିଲସି ମୋର୍ ଫ୍ୟାମିଲି ପ୍ଲସ୍ ଇନଲଜ୍ରୁ। ତ ସେଟା ହିଁ ମୁଇଁ କହିବାକେ ଚାହିଁବି, ଯଦି ଆପଣମାନେ କିଛି ଇଚ୍ଛୁକ ଅଛନ୍ ତ ଡେଫିନେଟଲି ଆଗକେ ବଢ଼ୁନ୍। ଟାଇମ୍ ପିରିୟଡ଼, ଏଜ୍, ସିଚୁଏସନ୍ କିଛି ଏକ୍ସପ୍ଲାନେସନ୍ ନାଇଁ ଦେଇକିରି ଆଗକେ ହିଁ ବଢ଼ବାରଟା ହିଁ ଫର୍ଷ୍ଟ ଏମ୍ ରହିବା।
ଆପଣମାନେ ଦେଖିଲେ ଝାରସୁଗୁଡ଼ା ବ୍ରଜରାଜନଗରର ଅଭିପ୍ସା ଦାଶ୍ ଦେ କେନ୍ ପ୍ରକାର ମେହନତ କରିକିରି ମଡେଲିଂରେ ଗୋଡ଼ ବଢ଼େଇକିରି ସେମାନେ ଦିଲ୍ଲୀରେ ନିଜର ନାଁ ରଖିପାରିଛନ୍। ସମ୍ବଲପୁରୀ ନାଚ ଦେଖେଇକିରି ଲୋକମାନଙ୍କର ଦୃଷ୍ଟି ଆକର୍ଷଣ କରିକିରି ସେମାନେ ଦେଖେଇ ପାରିଛନ୍ କି ସମ୍ବଲପୁରିଆ ଟୁକେଲ ହେଲେ କାହାରିନୁ କମ୍ ନୁହେଁ। ସେ ଦିଲ୍ଲୀରେ ବି ଯାଇକିରି ନିଜର ନାଁ ରଖିକିରି ସେ ଏଖେନ୍ ପଶ୍ଚିମ ଓଡ଼ିଶାର ଗୋଟେ ଗୌରବ କହିଲେ ନିସରେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ।